କଷ୍ଟମର ବସେଇଛନ୍ତି।
ବର୍ତ୍ତମାନ ପଡ଼ିବ ତେଲ।
ମୋ ଭଣଜାର ଶାଳୀ ହେଇ ଯେ ବଇଛି।
ପାପାଜ ମନେ ଅଛି ତ? ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଆମ ପଛପଟେ ସମସ୍ତେ ଏକତ୍ରିତ ହେଇଛନ୍ତି। କ'ଣ ପାଇଁ ହେଇଛନ୍ତି ଆଜି? କ'ଣ?
ଯେହେତୁ ଆମ ପୁତ୍ରର ବର୍ଥଡେ ଅଛି।
ତ ଆଜି ପାପାଜର ବାର୍ଥଡେ ଅଛି, ତ ତା ଜନ୍ମଦିନ ସକାଶେ ସମସ୍ତେ ଏଠି ଅଛନ୍ତି। ତ ମୁଁ ସମସ୍ତେ ଦେଖେଇ ଦେଉଛି। ଇଏ ହେଉଛି ମାନି, ଇଏ ହେଉଛି ହାଲୁଆ। ତମ ନାଁ ନାହିଁ ତ ଏମାନେ ସମସ୍ତେ ତ ଜାଣିଥିବେ। ଇଏ ହେଉଛନ୍ତି ଲିଜା, ଚୁଲବୁଲ ନାୟିକା, ବଉଳ ନା ଆମ୍ବ ନା କି ତ ନା ଲିଜା ନା ଲିଜା ନା ଲିଜା। ତ ବର୍ତ୍ତମାନ ଏମାନେ ସମସ୍ତେ ଅଛନ୍ତି। ହଁ, ତ ବର୍ତ୍ତମାନ ଦେଖିବା ଆଉ କିଏ କିଏ ଅଛନ୍ତି, ସମସ୍ତେ ଦେଖେଇବା। ବର୍ତ୍ତମାନ ଆସନ୍ତୁ, ଆମ ଘରେ ଆଉ କିଏ କିଏ ଅଛି ମୁଁ ଦେଖେଇ ଦେଇକି ଯାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ଚଗିଲି ଏଠି ବସିଛନ୍ତି ମୁହଁ ଲୁଚେଇ। ଇଏ କିଏ? ସିନି। ସିନି ତ ନାଁ କଣ? ସିନି ତ ନାଁ କଣ? ଭଲା ପଣ୍ଡା, ପଣ୍ଡାର ଝିଅ ତମେ? ଏଁ, ତ ଇଏ ଏଠି ଦେଖିପାରୁଥିବେ ବସିଛନ୍ତି। ତମ ନାଁ? ଜ୍ୟୋତି। ସେ ମୋର ଗୋଟେ ଭଣଜା ହବ। ଏଠି ମୋ ଆସିଛି ମୋ ନାନୀ ଶକୁନ୍ତଳା ସାହୁ। ଇଏ ସବୁ ଛୁଆ ଏଠି ବୁଲୁଛନ୍ତି। ହଁ, ଟିକେ କହିଦେ, କହିଦେ, କହିଦେ। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ କ'ଣ କ'ଣ କଥାବାର୍ତ୍ତା ଚାଲିଛି ନା। ବର୍ତ୍ତମାନ ଦେଖିବ, ଦୁଃଖରେ କିଛି ନାହିଁ। ଦେଖ କ'ଣ ନା, ଆକ୍ଚୁଆଲି ତୁ କେତେବେଳେ ଆସିଲୁ?
ଆଇନି ସକାଳୁ।
ସକାଳୁ ମୁଁ ଆଇଲୁ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ମୋର ବହୁତ ଦିନ ପରେ ଦେଖା ହେଇଛନ୍ତି କମ୍ବିନାନୀ। କମ୍ବିନାନୀ, କେମିତି ଅଛ?
ଭଲ ଅଛି।
ଭଲ ଅଛୁ? ଆଉ ଆଜି ରହିବୁ ନା? କି ହାଲ ଏ?
ଏ ବର୍ଷ ଖୋଲିବ ତ?
ଗଳିଯିବ, ଗଳିଯିବ।
ହଁ, ଖ ତ ବାପା ମା ଖ ଆଗର। ମାମୁନି ଆଜ କାଇଁ? ଇଏ ତା କାମ ଲାଗିଯାଇଛି ମାମା।
ବାପୁ କହିଦବ ଝିଅ।
ହଉ, କାଟେ ଖ ସମସ୍ତେ।
ଖାଉନୁ, ଆପେ ଖାଇଦଉଛି। ବାପା ବାପା
ହାତ ଧରି କହ, ହାତ ଧରି କହ। ନେ ତ ମା ଦି।
ପ୍ରଶାନ୍ତ ସାହୁ ହାଜିର ହୋ।
ତୁ ତ ପୁଅ ଖା, ଖାଇଦେଇ ପଳେଇଲୁ।
ଜ୍ୟୋତ୍ସ୍ନା ରାଣୀ ହାଜିର ହୋ। ନା ନା, ସ୍ପ୍ରେ କରନା, ସ୍ପ୍ରେ ଫ୍ରେ କରନା।
ହଁ, ସେ ସାଇଡରେ ମାରିଦେ। क्या कर पड़े भाई? ହଁ, ଗଲେ ଗଲେ ଆମେ। ତ ବର୍ତ୍ତମାନ ଯେମିତିକି ଦେଖୁଥିବେ, ତ ଇଏ ଯେଉଁ ଭିଡ଼ିଓଟା ଦେଖିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦେଖିଲେ, ସେଟା ପାପାଜ ଜନ୍ମଦିନଟା ଗଲା, ତ ସେଦିନର ଏଟା। ତ ତାପରେ ବର୍ତ୍ତମାନ ଯେଉଁ ଷ୍ଟାର୍ଟ କରିବା ସେଟା ଦେଖିବେ, ଯେଉଁଟାକି ଆମର ଗୋଟେ ଫିଷ୍ଟ ଗଲା ଭିତରେ ମୁଁ ଫିଷ୍ଟଟା କରିଥିଲି, ତ ସେଇ ଭିଡ଼ିଓଟା ଦେଖିବେ। ଆଉ ଏଇଟା ଡିସେମ୍ବର 2 ତାରିଖରେ ଆମେ ଫିଷ୍ଟ କରିଥିଲୁ, ଯେଉଁଦିନ କି ଆମେ ସମସ୍ତେ ବସିଥିଲୁ। ଏମିତି କି ପ୍ଲାନ୍ ହେଲା କି ଆଜି ଗୋଟେ ଫିଷ୍ଟ କରିବା। ତ ଯେହେତୁ ଡିସେମ୍ବର ମାସ, ଡିସେମ୍ବର ମାସ ତ ଜାଣିଥିବେ ବହୁତ କିଛି ଫିଷ୍ଟ ହୁଏ ବହୁତ, ତ ସେଥିପାଇଁ ଗୋଟେ କରିଦେଲୁ। ତାପରେ ପାପାଜ କ'ଣ ପାଇଁ ମୋତେ ଖୋଇଲାନି କେକ୍ଟା ପ୍ରଥମେ? ପାପାଜ, ମୁଁ ତୋତେ କହିଥିଲି ନା କେକ୍ କାଟି ମୋତେ ଆଗ ଖୁଆଇବୁ ବୋଲି? ହଁ।
ତମେ ବା କହିଲ ବାପା ମାକୁ ଆଗ ଖ।
ମୁଁ କହିବି ବୋଲି, ମୁଁ କହିବି ତ କହିଦେବୁ ନା, ମୋତେ ନ କହିକି? ହଁ, ଆର ବର୍ଷ ମୋତେ କହିବୁ।
ଆଉ।
ହେଲା, ଯାହା ବି ହଉ, ତ ବର୍ତ୍ତମାନ ଯେତିକି ପର୍ଯ୍ୟନ୍ତ ଆପଣ ଦେଖିଦେଲେ, ତ ବର୍ଥଡେ ଆର ଚାଲିଗଲା। ତ ୟା ପରେ ଯେଉଁଟା ଦେଖିବେ ସେଟା ହେଉଛି ଆମର ଫିଷ୍ଟ। ତ ଠିକ୍ ଅଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ନା ନା, ଆମେ ଦେଖିବୁ। ହଁ, ଏଇ।
ହଁ, ବର୍ତ୍ତମାନ ଆମ ଚୁଲି ଖୋଳା ଚାଲିଛି, ଏଠି ପିଆଜ ରସୁଣ କଟା ଚାଲିଛି। ମୋ ଦେଖା ହବ। ହଁ, ଟିକେ ସାହାଯ୍ୟ କର ସବୁ, ହେଲା। ହଁ, ସବୁ ଲାଗିବ ବଡ଼ା।
ହଁ, ଲାଗିବ ନା।
ବୋଲ।
ଆଉ କୋଉଠି?
ହଁ, ବର୍ତ୍ତମାନ ଶୁଭ କାମ ଆରମ୍ଭ ହେଲା। ସେ ନୂଆ ଚୁଲି ବର୍ତ୍ତମାନ ବନା ହେଲା।
ହଁ, କଣ ଚାଲ।
ବର୍ତ୍ତମାନ ଚୁଲି ରନ୍ଧା ହଉଛି। ଆଉ ଏଠି ବର୍ତ୍ତମାନ ଏଠି ପିଆଜ ପତ୍ର ସବୁ କଟାକୁଟି ଚାଲିଛି, ମସଲା ରେଡି ଚାଲିଛି। ସମସ୍ତଙ୍କୁ ଲାଜ ଲାଗୁଛି ଏଠି। ହାଲୁଆ, ତୁ ଖାଲି ବସିଛୁ, ଆଜି ମୋବାଇଲ ଟିପି ଯାଇଛୁ ଏଠି। ପିଆଜ କାଟିକି ସବୁ କାନ୍ଦିଲେଣି ଏଠି। ତାହେଲେ ଏଠି ଚୁଲି ଲାଗିଗଲା, ଏବେ ଷ୍ଟାର୍ଟ ହବ। ବର୍ତ୍ତମାନ ପଡ଼ିବ ତେଲ।
ମୋ ଭଣଜାର ଶାଳୀ ହେଇ ଯେ ବଇଛି ମୁଁ ଏଇ ଉମା ଶାଳୀ। ହଁ, ମୁଁ ଆଜି
ଆଇଁଷଟା ବାସିଲା।
ବାଉ ବାଉ, ସୁକନ୍ୟା ବୋଉ ଯେ ତମ ବଡ ଭଉଣୀ।
ଏ ଆଳୁଟା ଆଣ।
ସୁକନ୍ୟା ବୋଉ ଯେ ତମ ବଡ ଭଉଣୀ ନା?
ତେଲ ତ
ପଡିବ ବାପା। ୟାଙ୍କ ଘର ବାହାଘର।
ବର୍ତ୍ତମାନ ପଡ଼ିଲା ତେଲ, ଗୋଟେ ଭାତ ରେଡି ହେଇଗଲାଣି।
କାଳିଆ ଦେଖ, କାଳିଆ ଦେଖ, ଚାଉଳ ଧରିଛି।
ସବୁ ଏକାଥରେ।
ଭାଇ ଆଜି ଦବନି ଚାନ୍ଦା। ଏଇ ଭାଇ, ତମେ ଦବ।
ପଇଲା ତମ ଉପରେ ପଇଲା, ଟିକେ ପଡ଼ିବା ଦରକାର।
ଭଲି ଦେଖ।
ଆଳୁ ଦେହ ଲୁଣ ଟିକେ ପକେଇବୁ କି?
ତେଲ ପୁର ଲୁଣ ନା।
ଦି ଜଣ ରୋଷେଇଆ ଏଠି, ବଡ଼ ରୋଷେଇଆ ଠିଆ ହେଇଛନ୍ତି।
ଆଞ୍ଚ କମେଇ ଦିଅ, ରଗଡ଼ା ଜାଳ ଦେଲେ ସେ
କମେଇ ଦିଅ, ଆଞ୍ଚ କମେଇ ଦିଅ।
ଏଟା ତାତି ଯିବ।
ପୁରା କମେଇ ଦିଅ। ଏଇଟା ନା ମୁଣ୍ଡ ପୁରା।
ବାସ୍, ବଢିଆ ଜାଗା।
ଆଣ ଗୋଟେ ଷ୍ଟାଣ୍ଡ
ସେଇଠି।
ଫୁଲନି ପଛ।
ପକଉନ, ସିଝିଯିବ ଜଲ୍ଦି।
ନା ନା, ଲୁଣ ପକନି। ହଁ, ବଡ଼ ରୋଷେଇଆ ଜାଗା ନା, କଲିକତା ରୋଷେଇଆ ସେଇଠି ଛିଡ଼ା ହେଇଛନ୍ତି। ଯଦି ସେ କହିଲେ ତେଲ ଆଳୁ ପକେଇଲା ପରେ ତେଲ ଲୁଣ ପଡ଼ିବନି ମାନେ ପଡ଼ିବନି।
ତେଲ ଲୁଣ କେତେ? ତେଲ ଯେତେବେଳେ ଲୁଣ ଦିଆଯିବ, ଫାଷ୍ଟ ତେଲ ଦିଆଯିବ, ଟିକେ ଲୁଣ ପଡ଼ିବ, ଆଉ ଆଳୁ ପକେଇ ସାରିଲା ପରେ ଲୁଣ।
ବାସ୍, ସେ ଯେଟା କହିଲେ ଆମେ ସେଇଆ କରିବୁ, ମାନେ କଲିକତା ରୋଷେଇଆ।
ହ୍ୟାଲୋ।
ସେଠି ଫାଲୁଆ ଦେଖୁଛୁ, ଫାଲୁଆ ଢୁଳେଇଲା।
ତ ମାକୁ କନଭିନ୍ସ କର।
କେତେବେଳେ ଦେଖିବି ଖାଲି ସିଝା ଆଳୁ ଭଜା ଖାଇବେ।
ଭାଇ, ତମେ ଶୀତ ଘଣ୍ଟା ମତେ ଯାହା କରିଛି ଗୋଟେ ଦିନ ମତେ ଘିରେ ଘିରେ ଭାଇ।
ଏଠି ଥାଉ, ତାପରେ ଦେଖିବା ପୁଣି ନେକ୍ସଟ କ'ଣ ଦେଖିବା ଆଉ।
ମୁଁ ବିଲୁ।
ଇଏ ତ କହୁଛି।
ତ ଆମର ଦେଖିପାରୁଥିବେ, ବର୍ତ୍ତମାନ ମସଲା ରେଡ଼ି ଚାଲିଛି। ତ ପାଖରେ ସବୁ ବସେଇଛନ୍ତି ଆମ କଷ୍ଟମର।
କଷ୍ଟମର ବସେଇ ଗାଧିଆ ପାଇଁ ଏଇ ଦେଖ।
ହଁ।
ତମେ ସବୁ ଉଠୁନା ଏଠୁ।
ତ ବର୍ତ୍ତମାନ ଆମର ରୋଷେଇ ଚାଲିଛି। ବର୍ତ୍ତମାନ ଦେଖିଥିବେ, ବର୍ତ୍ତମାନ ମସଲା କଷା ଚାଲିଛି। ତ ମସଲା ରେଡ଼ି ହେଲା ପରେ ତାପରେ ଦେଖିପାରୁଥିବେ ଅଛି ମୟୂରଭଞ୍ଜ ମଟନ।
ପାଟିର ଦୁଃଖ ମାଉସୀ ନାଳ ବୋଲାଣି ଏଠି।
ବର୍ତ୍ତମାନ ଦେଖୁଥିବେ, ଏଠି ଆମ ରାତିରେ ବଲ୍ ଜାଳିକି ଏଠି ଗୋଟେ ଫିଷ୍ଟ ହେଉଛି ଆଉ।
ବଣଭୋଜି ହଉଛି।
ଏ ତାର ମୁଢି ଖାଇବାରେ ବ୍ୟସ୍ତ।
ଆମକୁ ଦେଖ, ଆମକୁ ଦେଖ। ବଣଭୋଜି ହଉଛି, ବଣଭୋଜି।
ହଁ, ତ ଆମର ଦେଖିପାରୁଥିବେ ପୁରା ମସଲା ରେଡ଼ି, ଚିକେନ ପୁରା ହେଇ ଆସିଲାଣି। ତ ବର୍ତ୍ତମାନ ଖାଇବା ପାଇଁ ବସିଛନ୍ତି ମାମୁନି ଭାଉଜ। ଏପଟେ ଫାଲୁଆ ଖାଲି ବାସ୍ନା ନେବ। ଇଏ ଏଠି ସବୁ ମୁହଁ ଲୁଚେଇ ଦଉଛନ୍ତି। ହଁ, ଇଏ ତାର ବସିଛି। କ'ଣ ହେଇଛି? ଆମର ଏଠି ଚୁଲି ବନା ହେଲା, ତାପରେ ଯାଇକି ରୋଷେଇ ହେଲା ନା। ତ ବର୍ତ୍ତମାନ ଆମର ପୁରା ରେଡ଼ି ହେଇଯାଇଛି ଚିକେନ। ତ ବର୍ତ୍ତମାନ ଆମେ ଏବେ ଖାଉଛୁ। ଫାଲୁଆ ବଇଛି ପୁରା ସିଝି।
ଟେଷ୍ଟି ହେଇନାହିଁ।
ଭଲ ଅଛି।
ହଁ, ତୁ ରାନ୍ଧୁ ଯେତେବେଳେ କି କହିବୁ?
ବାବା, ଭଲ ହେଇଛି ନା?
ଏ ଭଲ ହେଇଛି ନା ବା?
ହଁ।
ପାପା ତ ଭଲ ହେଇଛି ନା?
ଚ୍ୟାଲେଞ୍ଜ।
ଏସ୍, ସବୁ ତ କହିଲେ ଆଉ।